ଭାରତୀୟ ଧର୍ମୀୟ ସଂସ୍କୃତିରେ ଗହ୍ମା ପୂର୍ଣ୍ଣିମା ଏକ ନିଆରା ପର୍ବ। ଏହି ଦିନକୁ ପ୍ରଭୁ ବଳଦେବଙ୍କ ଜନ୍ମଦିନ ରୂପେ ପାଳନ କରାଯାଏ। ଆହୁରି ମଧ୍ୟ ଏହା ରାକ୍ଷୀ ପୂର୍ଣ୍ଣିମା ଭାବରେ ସାରା ଭାରତ ବର୍ଷରେ ପାଳିତ ହୁଏ। ପ୍ରତ୍ୟେକ ଭଉଣୀ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ତାର ସୁଖ ସୁବିଧା ଓ ସୁରକ୍ଷା ମନାସିଥାଏ। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସିଂହପୁର ସ୍ଥିତ ବିଜେପି କାର୍ଯ୍ୟାଳୟରେ ଉକ୍ତ ଉତ୍ସବ ପାଳନ କରାଯାଇଥିଲା। ବିଜେପି ନେତ୍ରୀ ତଥା ବିଧାୟିକା ପ୍ରାର୍ଥିନୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ବିଞ୍ଝାରପୁର ବ୍ଲକ ବିଜେପି ସଭାପତି ନିରଞ୍ଜନ ବେହୁରିଆ ଓ କୃଷକ ନେତା ତଥା ନିଶା ନିବାରଣ ସଂଘ ସଭାପତି ଭୁବନାନନ୍ଦ ସାମଲ ଉକ୍ତ କାର୍ଯ୍ୟକ୍ରମର ପ୍ରୟୋଜନ କରିଥିଲେ। ବିଞ୍ଝାରପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ସିଂହପୁର ସ୍ଥିତ ବିଜେପି କାର୍ଯ୍ୟାଳୟରେ ଉତ୍ସାହର ସହ ଉପସ୍ଥିତ ହୋଇଥିଲେ। ସର୍ବପ୍ରଥମେ ଶ୍ରୀମତୀ ମଲ୍ଲିକ ଭାରତ ମାତାଙ୍କ ଫଟୋଚିତ୍ରରେ ଧୂପ, ଦୀପ ଓ ମାଲ୍ୟାର୍ପଣ ପରେ ରାକ୍ଷୀ ଅର୍ପଣ କରିବା ପରେ ସଭାପତି ନିରଞ୍ଜନ ବେହୁରିଆ ଓ ଭୁବନାନନ୍ଦ ସାମଲଙ୍କୁ ରାକ୍ଷୀ ବାନ୍ଧିଥିଲେ। ତାପରେ ଉପସ୍ଥିତ ଥିବା ସମସ୍ତ କର୍ମୀମାନଙ୍କୁ ରାକ୍ଷୀ ବାନ୍ଧି ଆଶୀର୍ବାଦ ଭିକ୍ଷା କରିଥିଲେ। ସମାଜରେ ମଦମୃତ୍ୟୁ ଓ ସାମାଜିକ ବିଶୃଙ୍ଖଳତା ରୋକିବା ପାଇଁ ଏହି କୁଅଭ୍ୟାସକୁ ଛାଡ଼ି ସମାଜକୁ ଶୃଙ୍ଖଳିତ କରି ନିଜ ପରିବାର ସଜାଡ଼ିବା ସହିତ ନିରୋଗ ଜୀବନଯାପନ କରିବାକୁ ପରାମର୍ଶ ଦେଇଥିଲେ। ଉପସ୍ଥିତ ସମସ୍ତଙ୍କୁ ମିଠା ବିତରଣ କରାଯାଇଥିଲା।
ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା, ବଳଦେବ ଜୀଉଙ୍କ ଜନ୍ମଦିନ ଆଉ ରାକ୍ଷୀ ବନ୍ଧନ ବି। ଆମ ଓଡ଼ିଆ ସଂସ୍କୃତିରେ ଅଛି ଯେ ସମସ୍ତ ଭଉଣୀମାନେ ତାଙ୍କର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କଠାରୁ ଅଭୟ, ଆଶୀର୍ବାଦ, ବିଶ୍ୱାସ ଏଭଳି ସବୁ ଆଶୀର୍ବାଦ ନେଇଥାନ୍ତି। ଆଉ ମୁଁ ବି ଆଜି ମୋର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ଆସିଥିବା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ବିଶ୍ୱାସ ନେଲି ଆଉ ତାଙ୍କଠାରୁ ଗୋଟିଏ ଅଭୟ ନେଲି ବି, ତାଙ୍କଠୁ ଶପଥ କରେଇକି ନେଲି ଯେ ସମସ୍ତେ ମଦ ଠାରୁ ଦୂରେଇ ରହିବେ। ଆଉ ଆମ ବିଞ୍ଝାରପୁର ଅଞ୍ଚଳ ଗୋଟିଏ ଦଳିତ ଅଞ୍ଚଳ, ବହୁ ସଂଖ୍ୟାରେ ଭାଇମାନେ ମଦ ସାଙ୍ଗରେ ରହନ୍ତି। ତେଣୁ ଆଜି ସମସ୍ତଙ୍କୁ ନିବେଦନ କଲି ଯେ ମଦ ମୁକ୍ତି ବିଞ୍ଝାରପୁର ଗଠନ କରିବା ଆମର ହେଉଛି ଦାୟିତ୍ୱ। ଆଉ କେହି ମଦ ପିଇବା ନାହିଁ। ସମସ୍ତେ ମୋତେ ଆଶୀର୍ବାଦ ଦେଲେ, ସମସ୍ତେ ମଦ ଠାରୁ ଦୂରେଇ ରହିବେ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ବବିତା ଅପା, ଆମର ଯିଏ ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲାର ସଭାନେତ୍ରୀ ତଥା ଏ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଥିଲେ, ସେ ଆଜି ସମସ୍ତଙ୍କୁ, ଆମ କର୍ମକର୍ତ୍ତାମାନଙ୍କୁ ରାକ୍ଷୀ ପିନ୍ଧେଇ ଶପଥ ନେଇଛନ୍ତି, ଜୀବନରେ କେବେ ମଦ୍ୟପାନ କରିବେ ନାହିଁ ଏବଂ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ସଂକଳ୍ପ କରିବା ପାଇଁ ସେ ଆମ ହାତରେ ରାକ୍ଷୀ ପିନ୍ଧେଇ ସଂକଳ୍ପ କରାଇଲେ। ତେଣୁ ଏ ଗୁରୁ ଦାୟିତ୍ୱକୁ ବହନ କରି ଆମେ ସମସ୍ତେ ବିଜେପି କାର୍ଯ୍ୟକର୍ତ୍ତା ଓଡ଼ିଶାରୁ କିଭଳି ମଦ ହଟିବ ଏବଂ ଓଡ଼ିଶାର ବିକାଶ ଘଟିବ, ଓଡ଼ିଶା ଦୁର୍ନୀତିମୁକ୍ତ ହେବ, ଏଥିପାଇଁ ଆମେ ସଂକଳ୍ପ ନେଲୁ ଆଜି। ଏବଂ ଭଉଣୀ ଭାଇକୁ ରାକ୍ଷୀ ପିନ୍ଧେଇଲା ବେଳେ ସେ ଯେଉଁ ଶପଥ କରେ, ଭାଇ ମୋର ସୁରକ୍ଷା ତୋ ହାତରେ। ଆଜି ମଦ୍ୟପାନ ଦ୍ୱାରା ଆଜି କେତେ ଦୁର୍ଘଟଣା ଘଟୁଛି, କେତେ ପରିବାର ନଷ୍ଟ ହେଉଛି, କେତେ ପରିବାର ବିଶୃଙ୍ଖଳା ସୃଷ୍ଟି ହେଉଛି, ବହୁ ମାଆଙ୍କର ଜୀବନ ଯାଉଛି, ବହୁତ ଭଉଣୀଙ୍କର ଜୀବନ ଯାଉଛି, ଅତ୍ୟାଚାର ହେଉଛନ୍ତି, ଦୁଷ୍କର୍ମ ହେଉଛନ୍ତି। ତେଣୁ ଆଜି ବବିତା ଅପା ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇ ଆଉ ବିଞ୍ଝାରପୁର ନୁହେଁ, ସାରା ଓଡ଼ିଶାକୁ ଗୋଟିଏ ବାର୍ତ୍ତା ଦେଇଛନ୍ତି, ଓଡ଼ିଶାକୁ ନିଶାମୁକ୍ତ କରାଯାଉ, ଭାଇ ହାତରେ ଭଉଣୀ ରାକ୍ଷୀ ପିନ୍ଧେଇ ଏହି ସଂକଳ୍ପ ବାର୍ତ୍ତା ଦେଉଛି ଏବଂ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଏକ ବ୍ରତ ପାଳନ କରିବା ପାଇଁ ସେ ଯେଉଁ ସଂକଳ୍ପ କରିଛନ୍ତି, ଆମେ ସମସ୍ତେ ତାଙ୍କ ସଂକଳ୍ପରେ ସଂକଳ୍ପିତ ହେଇ ଆଗକୁ ଓଡ଼ିଶାକୁ କିଭଳି ନିଶାମୁକ୍ତ କରିବୁ, ଆମେ ବିଞ୍ଝାରପୁର ବିଜେପି ପରିବାର ଏଥିପାଇଁ ପ୍ରୟାସ ଜାରି ରଖିବୁ। ଏହି ହେଉଛି ଆଜିର ବାର୍ତ୍ତା।
ଆପଣ
ପବିତ୍ର ଗହ୍ମା ପୁନେଇ, ଯାହା ହିନ୍ଦୁ ଧର୍ମର ଆମ ଓଡ଼ିଆମାନଙ୍କର ସବୁଠାରୁ ବଡ଼ ପର୍ବ। ଏ ପର୍ବ ଏକ ବନ୍ଧନର ପର୍ବ, ଯେଉଁ ପର୍ବ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧି ଦେଇ ତା'ର ଅଭୟ, ନିର୍ଭୟ, ବିଶ୍ୱାସ, ଭରସାକୁ ଭାଇ ପାଖରୁ କିଣିନିଏ। ଏବଂ ପରୋକ୍ଷରେ ଇଏ ହେଉଛି ବଳଦେବଜୀଉଙ୍କର ଜନ୍ମଦିନ। ଆମର ତିନି ଠାକୁର ମଧ୍ୟରୁ ବଡ଼ ଠାକୁର ବଳଦେବଙ୍କର ଇଏ ହେଉଛି ଆଜିର ଦିନଟି ହେଉଛି ଜନ୍ମଦିନ ଏବଂ ଆମ ସମସ୍ତଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ଏକ ପରୀକ୍ଷାର ଦିନ। ଆମେ ଭଉଣୀକୁ ରାକ୍ଷୀ ବାନ୍ଧିବାରେ ପାଉଣା ତା'ର ସ୍ନେହ ମମତାର ମୂଲ ଦେଇଥାଉ। ଏହି ମର୍ମରେ ଆଜି ଭାରତୀୟ ଜନତା ପାର୍ଟି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଜେପି ପରିବାର ତରଫରୁ ଆମର ପ୍ରିୟ ନେତ୍ରୀ ବବିତା ଅପା ଆମ ଏ ଅଞ୍ଚଳର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତର ସମସ୍ତ ଭାଇ ଭଉଣୀ ଭାଇମାନଙ୍କୁ ଆହ୍ୱାନ ଜଣାଇଥିଲେ ଯେ ଆସିବା ପାଇଁ ଆଜି ନିମନ୍ତ୍ରଣ କରିଥିଲେ ଯେ ରାକ୍ଷୀଟିଏ ବାନ୍ଧି ତାଙ୍କର ଅଭୟ ଏବଂ ବିଶ୍ୱାସକୁ ଅତୁଟ ରଖିବା ପାଇଁ। ଆଜି ଆମେ ସମସ୍ତେ ଏଠି ଏକାଠି ଅଛୁ ଏବଂ ଏ ପର୍ବରେ ସାମିଲ ହୋଇଛୁ। ଆମେ ସମସ୍ତେ ତାଙ୍କ ସହିତ ଆସିବା ଦିନରୁ ଆଜି ପର୍ଯ୍ୟନ୍ତ ଏଇ ବିଶ୍ୱାସ ଆଉ ଭରସାରେ, ଭାଇ ଭଉଣୀର ବିଶ୍ୱାସ ଭରସାରେ ଅଛୁ, ଆଗାମୀ ଦିନରେ ମଧ୍ୟ ରହିବୁ।
ଯାଜପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ମମିତା ଦାସଙ୍କ ସହ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।